ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଚାଲିଛି ମୋ ସରକାର ଯୋଜନା, ହେଲେ ଅନ୍ୟପଟେ ଚାଲିଛି ଖାକି ବର୍ତ୍ତିର ଦମନଲୀଳା। ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିବା ସହ ଗାଁ ସଭାପତି ତଥା କାଠ ମାଫିଆକୁ ଆଣ୍ଠେଇଲେ ମହାବିରୋଡ଼ ରେଞ୍ଜର ସୁବ୍ରତ କୁମାର ବେହେରା। ପରଜଙ୍ଗ ଥାନା କୁସୁମୀ ପଞ୍ଚାୟତ ଅନ୍ତର୍ଗତ ଅଁଳାକଟା ଗ୍ରାମର ଗାଁ ସଭାପତି କୈଳାସ ଚନ୍ଦ୍ର ବେହେରା ପେଶାରେ ସେ ଜଣେ କାଠ ମାଫିଆ। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ବନ ବିଭାଗ ବାଇଗିଣିଆ ଗାଁର ଏକ ଶାଗୁଆନ ଗାଡ଼ି ଓ ଶାଳକାଠ ଜବତ କରିବା ସହ ସେଠାରୁ ଗାଁ ସଭାପତି ତଥା କାଠ ମାଫିଆ କୈଳାସକୁ ଗିରଫ କରିଥିଲେ। କୈଳାସକୁ ସେଠାରୁ ଗିରଫ ପରେ ରେଞ୍ଜର ସୁବ୍ରତ କୁମାର ବେହେରା ତାଙ୍କୁ ସର୍ବସମ୍ମୁଖରେ କାନ ଧରାଇ ଆଣ୍ଠେଇ ଦେଇଥିଲେ। ପରେ ରେଞ୍ଜ କାର୍ଯ୍ୟାଳୟକୁ ନେଇ ପୁଣି ସେହିଭଳି ଅମାନୁଷିକ କାର୍ଯ୍ୟ ଦେଖିବାକୁ ମିଳିଥିଲା। ସେଠାରେ ମଧ୍ୟ ସେ ପ୍ରାୟ 15 ମିନିଟ୍ କାଳ ଆଣ୍ଠେଇ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲାଣି। ଜଣେ ସରକାରୀ କର୍ମଚାରୀଙ୍କ ଏଭଳି ବ୍ୟବହାର ଉପରେ ଉଚ୍ଚ ପଦସ୍ଥ ଅଧିକାରୀମାନେ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।